ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ହାପି ଫ୍ରେଣ୍ଡସିପ୍ ଡେ। ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଆପଣମାନେ ତ ମୋ ସହିତ ଫ୍ରେଣ୍ଡସିପ୍ କରିସାରିଛନ୍ତି, ଆଉ ଯେଉଁମାନେ ଆଜି ନୂଆ ବି ଦେଖିବେ କେହି ମୋ ଭିଡ଼ିଓ, ଆଜି ମୋତେ ସବସ୍କ୍ରାଇବ୍ଟେ କରିକି ମୋ ସହିତ ନୂଆ ଫ୍ରେଣ୍ଡସିପ୍ ଯୋଡ଼ିବେ, ମୋର ବିଶ୍ୱାସ ଅଛି। ଆଉ କ'ଣ, ଏଇଲେ ତ ସମୟ ହେଇଗଲାଣି 9:30, ବ୍ରେକଫାଷ୍ଟ ସରିଲାଣି ଆମର। ଏବେ ମୋ ଝିଅ କରୁଛି ବ୍ରେକଫାଷ୍ଟ, କରିକି ଟିକେ ବସିଛି। ମୁଁ କହିଲି ଚାଲ ବସିଛି ତ ଟିକେ ଷ୍ଟାର୍ଟ କରିଦେବା ଭିଡ଼ିଓଟା। ରୋଷେଇ ଟିକେ ଲେଟ୍ରେ କରେ, ବ୍ରେକଫାଷ୍ଟ ସରି ସାରିଲା ପରେ ପାଖାପାଖି 11:30 12ଟାରେ ଯାଇକି ମୁଁ ରୋଷେଇଟା ଷ୍ଟାର୍ଟ କରେ। କେତେ ପ୍ରେସର କୁକର୍ରେ ଟିକେ ସିଟି ମାରିଦିଏ, ଭାତ ଡାଲି ଫଟାକ ସିଏ ହେଇଯାଏ। ପୁଣି 1:30 ବେଳକୁ ଖାଉ। ଏଇଭଳିଆ ଆମର ଡେଲି ରୁଟିନ୍ ଚାଲେ। ଆଉ ଏଇଟା ତ ସମସ୍ତଙ୍କ ଘରେ ବି ଏଇଭଳିଆ ଚାଲୁଥିବ। କ'ଣ କରିବା, ସକାଳୁ ଉଠ, ଗାଧ, ଖାଅ, ଏଇ ହେଉଛି। କିନ୍ତୁ ଏଇ ବର୍ଷ ତ ସବୁ କରୋନା ପାଇଁ ଆଉ ଯେଉଁଟା ଯେଉଁ ଭଳିଆ ସେଲିବ୍ରେସନ୍ କରିବା କଥା କିଛି ସେଲିବ୍ରେସନ୍ ହେଇପାରୁନି। କିନ୍ତୁ ସମସ୍ତେ କେୟାରରେ ଥିବ, କରୋନାରୁ ନିଜକୁ ଦୂରେଇ ରଖୁଥିବ। ଆଉ ପିଲାମାନେ, ଯାହାର ଛୋଟ ପିଲାମାନେ ଅଛନ୍ତି, ତାଙ୍କ ମାନଙ୍କୁ ବି ମାନେ ଘରୁ ବାହାରିବାକୁ ଏତେ ଦେବେନି, ଘରେ ରଖିବେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଇଏ ମୋ ପୁଅ, ମୋର ବେଷ୍ଟ ଫ୍ରେଣ୍ଡ ମୋ ପୁଅ। ଯୁଆଡ଼େ ଆମେ ମା ପୁଅ ଉଠିଲେ ଚାଲିଲୁ, ବହୁତ ଖୁସି ଆମେ ମା ପୁଅ। ତ ମୁଁ ଯଦି କିଚେନରେ କିଛି ଗୋଟେ ରୋଷେଇ କରୁଥିବି, ସବୁବେଳେ ମୋ ପାଖରେ ପାଖରେ ଇଏ ଗୋଟେ ରହିବ। କ'ଣ ମୁଁ ରୋଷେଇ କରୁଥିବି, କ'ଣ ଗୋଟେ ନେଇକି ତେଲରେ ପକେଇଦେବ, କ'ଣ ଗୋଟେ ଯାହାହେଲେ ଏଡ଼େ ଚାଳୁଥିବ। ଯଦି ଘରେ ଅଛି ତ ନିହାତି ସେ ମୁଁ ରୋଷେଇ କଲା ଭିତରେ କିଚେନରେ ରହିବ, ଖଜର ବଜର ହେଉଥିବ। ଆଉ ମୋତେ ବି ହେଇ ଭିତରେ କମ୍ପାନୀ ମିଳିଯାଏ, ମୁଇଁ ବି ରୋଷେଇ କରିଦିଏ। ତ ଏଇଭଳିଆ। ଆଉ ଆମେ ମା ପୁଅ ଇଚ୍ଛା ହେଲା ମାନେ ଉଠିଲୁ, ଯୁଆଡ଼େ ହେଲେ ଗୋଟେ ଚାଲିଲୁ, ସବୁବେଳେ ଏଇଭଳିଆ। ତ କ'ଣ ହେଇଛି, ଥରେ ଆମେ ଅନୁଗୁଳରେ ଥିଲୁ, ଟୁପ୍ ଟୁପ୍ ବର୍ଷା ପଡ଼ୁଥାଏ। ସେଇ ବର୍ଷାରେ ଆମେ ବଇଣ୍ଡା ଯିବା ପାଇଁ ପୁରା ବାହାରିଲୁ, ସେଇଟା ପୁଣି ୱିଦାଉଟ୍ ରେନିକୋଟ୍ରେ। ତ ଆମେ ବାହାରିକି ଗଲୁ ସିନା, ହୋଲୁରସିଙ୍ଗା ଯାଏଁ ଟିକେ ଯାଇଛୁ, ବର୍ଷାଟା ଜୋର ହେଲା ସେଠୁ। ତ ସେଇଠୁ କହିଲା, ନାଇଁ ମାମା, ରେନିକୋଟ୍ ଆଣି ତୁ ଏଇଠି ଥା, ମୁଁ ଯାଉଛି ରେନିକୋଟ୍ ନେଇକି ଆସିବି। ରେନିକୋଟ୍ ଯାଇକି ନେଇକି ଆସିଲା। ଆଣିଲେ ଲାଭ କ'ଣ, ଆମେ ପୁଣି କ୍ୟାପ୍ ଖୋଲିଦେଲୁ। ବର୍ଷାରେ ଭିଜି ଭିଜି ଗଲୁ ଭାରି ସିନା, ତାର ଗୋଟେ ଜିଓନି ମୋବାଇଲ ଥିଲା, ସେଟା ଖରାପ ହେଇଗଲା। ତ ଗଲୁ ବଇଣ୍ଡା, ପୁଣି ପୁରା ଭିଜି ଯାଇଥିଲୁ। ତ ସେ ଆମ ପାଖ ଘରେ ତାଙ୍କ ୱାସିଂ ମେସିନରେ ପୁଣି ସବୁ ସ୍ପିନ୍ କରିକି ଟିକେ ଶୁଖିଗଲା। ପୁଣି 7ଟା ବେଳେ ବାହାରିଲୁ, ବଇଣ୍ଡାରୁ ଅନୁଗୁଳ ଆସିଲୁ। ତ ବର୍ଷା ହଉ ବା ଖରା ହଉ, ଯୁଆଡ଼େ ହଉ, ଉଠିଲେ ମା ପୁଅ ଚାଲିଲୁ। ଇଚ୍ଛା ହେଲା ବି ରାତି 8ଟାରେ ଖାଇବା ପାଇଁ ବାହାରେ କି କେଉଁଠି କ'ଣ ଚାଲ କି ବୁଲିଯିବା ପାଇଁ ଚାଲିଲୁ ବୁଲି। ରାତି 8ରେ ବି ବାହାରିଲୁ, ବୁଲିକି ଗୋଟେ ରାଉଣ୍ଡ ଆସିବୁ ମା ପୁଅ। ଆଉ ମୋ ଝିଅ କିନ୍ତୁ ସେ ପୁରା ସାଇଲେଣ୍ଟ, ସେ ଘରେ ରହିବା ପାଇଁ ଭଲ ପାଏ, ସେ କୁଆଡ଼େ ଯାଏନି, ସେ ସବୁବେଳେ ଘରେ ରହେ। କିନ୍ତୁ ଆମେ ମା ପୁଅ ଭାରି ବୁଲାରିଆ। ଆମ ଅନୁଗୁଳରେ ଯେଉଁଠି ଥିଲୁ, ପାଖରେ ଗୋଟେ ସାଇ ମନ୍ଦିର ଥିଲା। ମା ପୁଅ ଆମେ ପ୍ରତି ଗୁରୁବାର ସାଇ ମନ୍ଦିର ଯାଉ। ତ ସେ ବାବା କହିଲେ କି ଇଏ ତମ ଭାଇ କି? ସେଇଠୁ ମୁଁ କହିଲି, ନା ନା, ମୋ ପୁଅ। କହିଲେ, ଓହୋ, ମୁଁ ଭାବିଲି ବୋଧେ ତମ ଭାଇ। ପୁଣି ଆମେ ଯୋଉ ଘରେ ଥିଲୁ, ଆମ ସାମ୍ନା ଘରେ ଗୋଟେ ବୁଢ଼ୀ ଥିଲା, ତ ସିଏ ବି ପଚାରିଲେ, ନା ତମେ ତମ ବାପ ଘରେ ରହୁଛ କି? ମୁଁ କହିଲି, ନା ତ, ଆଉ ମୋ ବାପ ଘରେ କାହିଁ ରହିବି? କହିଲେ, ସେ ତମ ଭାଇ ନା ଏଠି ରହୁଛନ୍ତି ଜଣେ। ମୁଁ କହିଲି, ନା ନା, ମୋ ଭାଇ କାହିଁ, ସିଏ ମୋ ପୁଅ। ସମସ୍ତେ ଭାଇ ଭଉଣୀ କିଏ କହିବ। ଆଉ ଫେସ୍ ରୁ ପୁରା ମିଶି ଯାଉଛି, ମା ପୁଅ ପୁରା ମୋଟା ମୋଟା ଦି ଜଣ ଯାକ ହେଇଛୁ, ତ ସେଇଟା ଭାବୁଛନ୍ତି। ଆଉ ଉଠିଲେ ବି ଚାଲିଲୁ ମା ପୁଅ ଯୁଆଡ଼େ ବୁଲି ଚାଲିଲୁ। ତ ଆଜି ଫ୍ରେଣ୍ଡସିପ୍ ଡେ, ତ ସେଥିପାଇଁ ମୋ ପାଖରେ ବସିଥିଲା, ମୁଁ କହିଦେଲି। ଆଉ ଏମିତି ବି ଗୋଟେ ଦିନ କ'ଣ ହେଇଛି, ମା ପୁଅ ବାହାରିଲୁ, କହିଲୁ ଆଜି ଚାଲ ପୁରା ଟୋଟାଲ ଭୁବନେଶ୍ୱରଟା ଆଜି ବୁଲିବା ଆଉ ଦେଖିବା।
କିନ୍ତୁ ସବୁଆଡ଼େ ତ ବୁଲି ପାରିଲୁନି, ବଟ୍ ଯେତିକି ଜାଗା ବି ବୁଲିଛୁ। ମୁଁ ଗୋଟେ ଭିଡ଼ିଓ ବି ଆଣିଥିଲି, ସେଇଥିରେ ଗୋଟେ ଭ୍ଲଗ୍ ବି ବନେଇଥିଲି, କିନ୍ତୁ ଭିଉଅର୍ସ ବେଶୀ ହେଇନାହାନ୍ତି। ମୁଁ ସେ ଭିଡ଼ିଓଟା ବି ଛାଡ଼ିଛି। ପୁରା ବାହାରିଲୁ ଆମେ ମଦନପୁରଠୁ, ସେ ଜୟଦେବ ବିହାରଠୁ ନେଇକି ଏଜି ଛକ ଦେଇକି ପୁଣି ମାର୍କେଟ ବିଲ୍ଡିଂ, ତାପରେ ସେ ଯେଉଁ ଆଇଜି ପାର୍କ ବୁଲିଲୁ ବୁଲିଲୁ ମା ପୁଅ ଯାଇକି ଆସିଲୁ ସନ୍ଧ୍ୟାବେଳେ। ତ ଏଇଭଳିଆ ଆମ ମା ପୁଅ ଫ୍ରେଣ୍ଡସ୍, ଆମେ ଏଇଭଳିଆ। ଆଉ ଆଜି ଫ୍ରେଣ୍ଡସ୍ ଗୋଟେ କଥା କହିବି କି ପାଠ ବିଷୟରେ ଆଜି ଗୋଟେ ବଢ଼ିଆ ନ୍ୟୁଜ୍ ଦେଇଛି। ଆଉ ମୁଁ ହିନ୍ଦୀ ନ୍ୟୁଜ୍ଟା ବାକି ଦେଖିଥିଲି, ଆଉ ଏଇଟା ଅଲ୍ ଇଣ୍ଡିଆର କ'ଣ ନା ଯେଉଁ +2ଟା ଥିଲା ସ୍କୁଲରେ ଲାଗିଯିବ ବୋଲି, ସେଟା ଲାଗିଯିବ ଏଇ ବର୍ଷ ପୁରା ହେଇଯିବ। ନବମରୁ 12th ପର୍ଯ୍ୟନ୍ତ ସେମିଷ୍ଟର ହେବ, ଯେମିତି ଷାଣ୍ମାସିକ ବାର୍ଷିକ ଥିଲା ସେଇଟା ନୁହଁ। ଏବେ କହୁଛି ନା ଆଉ ପୁରା ଯେମିତି ସେମିଷ୍ଟର ସେ ଦୁଇଟା ଯାକର ମାର୍କ ବସିବ। ଏଇଟା ବି ଯାହା କିଛି ହେଲା ଗୋଟେ ଭଲ ହେଲା। ତାପରେ ଆଉ ଗୋଟେ କଲା କ'ଣ ନା ବିଟେକ୍ ଯେଉଁ ପିଲାମାନେ ପଢ଼ୁଥିଲେ, ଯଦି ଅଧାରୁ ଛାଡ଼ିଦେଲେ ସେମାନଙ୍କୁ କିଛି ବି ସାର୍ଟିଫିକେଟ୍ ମିଳୁନଥିଲା। ଏବେ ଯଦି ସେ ଫାର୍ଷ୍ଟ ଇୟର୍ରୁ ବି ଛାଡ଼ିଦିଏ, ତାକୁ ଗୋଟେ ସାର୍ଟିଫିକେଟ୍ ମିଳିବ। ଯଦି ସେକେଣ୍ଡ ଇୟର୍ରୁ ଛାଡ଼ିବ, ତାକୁ ଗୋଟେ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଆଉ ଥାର୍ଡ଼ ଇୟର୍ରେ ଡିଗ୍ରୀଟା ମିଳିବ। ଆଉ ଯଦି କମ୍ପ୍ଲିଟ୍ କଲା ତେବେ ତାକୁ ପୁରା ହଁ ଡିଗ୍ରୀ ସହିତ ଗୋଟେ ରିସର୍ଚ୍ଚ ସାର୍ଟିଫିକେଟ୍ ମିଳିବ। ଏଇଟା ଯାହା କଲା ବଢ଼ିଆ କଲା। ପୁଣି ତାପରେ ଏବେ କ'ଣ ସବୁ ଯେଉଁ ଇଂଲିଶରେ ହେଉଥିଲା, ଇଂଲିଶଟା କେବଳ ଗୋଟେ ଲାଙ୍ଗୁଏଜ୍ ରହିବ, ଯିଏ ଯେଉଁଠି ନିଜ ଲାଙ୍ଗୁଏଜରେ ପଢ଼ିବେ ବା ଏକ୍ଜାମ୍ ଦେବେ। ତ ବା ବଢ଼ିଆ ହେଲା, ଆମ ପିଲାମାନେ ସବୁ ଏବେ ଟପ୍ ପୁରା ଟପର ବି ଯିବେ। ତ ସେଥିପାଇଁ ଆମର ଓଡ଼ିଶାର ପିଲା ବି କିଛି ୱିକ୍ ରହନ୍ତି। ଯାହା ହଉ, ଯାହା କଲା ବଢ଼ିଆ କଲା। ପୁଣି ଆଉ ଗୋଟେ ଜିନିଷ କଲା କ'ଣ ନା ଆମର ଯେଉଁ ସ୍କୁଲର ଫିଜ୍ଟା ଦିଆହେଉଥିଲା, ଏବେ ସ୍କୁଲଠୁ ନେଇକି କଲେଜ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଯେଉଁଟା ସ୍ଥିର କରିବ, ଯେଉଁଟା ଧାର୍ଯ୍ୟ କରିବ, ସେଇ ରେଟ୍ଟା ହିଁ କଲେଜ ନେବା ପାଇଁ ବାଧ୍ୟ। ଯେଉଁ ମନ ଇଚ୍ଛାରେ ନେଉଥିଲେ ସେଟା ବି ଆଉ ନେବେନି, ନେଇପାରିବେନି ଚାହିଁଲେ ବି। ଗଭର୍ଣ୍ଣମେଣ୍ଟ ଯେଉଁଟା ସ୍ଥିର କରିଥିବ ସେଇଟା ନେବେ। ବଢ଼ିଆ ହେଲା। ଏବେ ବି ଏଇ ଯେଉଁ କରୋନା ସମୟରେ ପ୍ରାଇଭେଟ୍ କଲେଜ ଗୁଡ଼ା ଯେଉଁ ପିଲାମାନଙ୍କୁ ଫୋନ୍ କରିକି ବି ହଇରାଣ କରୁଛନ୍ତି, ମୋ ମତରେ ଏଇଟା କରିବା କଥା ନୁହଁ। ବୁଝୁଛୁ ଯେ ତମର ବି ଡ୍ରାଇଭର ଅଛନ୍ତି, ସେ ସିକ୍ୟୁରିଟି, ଲେକ୍ଚରମାନଙ୍କୁ ସମସ୍ତଙ୍କୁ ଦେବାକୁ ପଡ଼ୁଛି, କିନ୍ତୁ ଯିଏ ସିନା ଚାକିରି କରିଛି ସିଏ ଦେଇଦେବ। ବଟ୍ ଯିଏ ବାଣିଜ୍ୟ ବେପାର କରୁଛି, କରୋନା ପାଇଁ ତାର ତ ମାନ୍ଦା ଅଛି, ଛୁଆଟା ପଢ଼ୁଛି ବୋଲି ସିଏ ଦେବ କେଉଁଠୁ? ଏଇଟା ବି ଜାଣିବା ଦରକାର। ଯେଉଁ ପ୍ରେସର କରୁଛନ୍ତି ଏଇଟା ଠିକ୍ ନୁହଁ ମୋ ମତରେ। ଆଉ ମୋତେ ଏଇଟା ଭଲ ଲାଗିଲାନି ବୋଲି ମୁଁ ମୋ ଭିଡ଼ିଓରେ କହିଦେଲି। କିନ୍ତୁ ପାଠ ପଢ଼ା ଉପରେ ଯାହା କିଛି ଏବେ ଚେଞ୍ଜ ଚାଞ୍ଜ ହେଇଛି, ଯାହା କିଛି ହେଇଛି, ସେଇ ଜିନିଷଟା ଆପଣମାନେ ବି ନ୍ୟୁଜ୍ ଦେଖନ୍ତୁ। ଆଉ ଷ୍ଟୁଡେଣ୍ଟ ମାନେ ବି କେହି ଅଛନ୍ତି ଯଦି ନିଶ୍ଚିନ୍ତ ଭାବରେ ଏଇ ନ୍ୟୁଜ୍ଟାକୁ ଦେଖନ୍ତୁ, ଭଲ ଲାଗିବ। ଆଉ ଗୋଟେ ଭଲ ଜିନିଷ ହେଇଛି କ'ଣ ନା, ମୋ ଝିଅ +2 ସାରିକି BCA କଲା ଯେତେବେଳେ, ଏବେ କୋଡ଼ିଂ ଶିଖୁଛି। କିନ୍ତୁ ଏବେ ଷଷ୍ଠ କ୍ଲାସ୍ରୁ ଛୁଆମାନେ କୋଡ଼ିଂ ଶିଖିବେ, ଏଇଟା ଗୋଟେ ବଢ଼ିଆ ଜିନିଷ ହେଲା। ଆଉ ଆଜି ଚାଲନ୍ତୁ, ବହୁତ କିଛି ଗପି ସାରିଲିଣି ପଢ଼ା ବିଷୟରେ ନେଇକି। ନ୍ୟୁଜ୍ଟା ଦେଖିଲି ତ ଯେଉଁ ପିଲାମାନେ ଦେଖିକି କାଳେ ଖୁସି ହେବେ ମୋ ଭିଡ଼ିଓ ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖୁଥିବେ ବୋଲି ମୁଁ କହିଦେଲି। ଆଉ କ୍ଲିଅର୍ ଭାବରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେଇ ନ୍ୟୁଜ୍ର ଲିଙ୍କଟା ବି ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଫାଷ୍ଟରୁ ଲାଷ୍ଟ ଦେଖିବେ। ଆଉ କ'ଣଟା ବା ଅଧିକ କହିବି, ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ କରିବା। ଆଜି ମୁଁ ସେଓ ଟିକେ ଛାଣିବି, କେକ୍ ଗୋଟେ ବନେଇବି। ମୁଁ ବାହାର ଜିନିଷ ପ୍ରାୟ କିଣେନି, ଘରେ ବନାଇବା ପାଇଁ ସବୁବେଳେ ମୁଁ ଚେଷ୍ଟା କରେ। ତ ଚାଲନ୍ତୁ କେକ୍ କରିବା ଚାଲ। ମୋ ପାଖରେ ତ ଏବେ ମଇଦା ଆଉ ବେକିଂ ପାଉଡ଼ର ନାହିଁ, କ୍ୟାଣ୍ଟିନରେ ବି ଆମର ସରିଯାଇଛି, ବାହାରକୁ ଯାଇ ହେଉନି। ମୁଁ ବିସ୍କୁଟରେ ବନେଇ ଦେଉଛି। ତ ମୁଁ ମ୍ୟାରିଗୋଲ୍ଡ ବିସ୍କୁଟ, ଭିଟା ମ୍ୟାରିଗୋଲ୍ଡ ଆଉ ଗୋଟେ ଦୁଇଥର ନେଇଛି।
ଏଥିରେ କ'ଣ ବିସ୍କୁଟ ଆଉ ଗୋଟେ ଇନୋ ହେଇଗଲେ ବାସ୍, କ୍ଷୀର ହେଇଗଲେ ଇଏ ହେଇଗଲା କେକ୍। କାରଣ ପିଲାମାନେ ସବୁବେଳେ କ'ଣ ଖାଇବେ? ସେଇ ସକାଳୁ ବ୍ରେକଫାଷ୍ଟ କରିକି 4ଟା ବେଳେ ଆଉ ଏଇଲେ ଖାଲି ବିସ୍କୁଟ ଗୁଡ଼ା ଖାଇବା ପାଇଁ ଇଚ୍ଛା ହେଉନି। କାରଣ ଏ ବିସ୍କୁଟରେ କେକ୍ କରିଦେଲେ ଇଏ ବି ଗୋଟେ ପୁଣି ଅଲଗା ହେଇଯିବ। ତେଣୁ ମୁଁ କେକ୍ ବନେଇଦେବି ଆଉ ଟିକେ ସେଓ ଛାଣିଦେବି ଗୋଟେ ପ୍ୟାକେଟ୍, କାରଣ ଏଲେ ତ ଖରାବେଳେ ବେଶୀ ଛାଣି ହେବନି, ହାଲକା କେତେବେଳେ ଟିକେ ଚା ସହିତ ଖାଇବା ପାଇଁ। ଦେଖନ୍ତୁ, ମୁଁ ଯେଉଁ ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ଆକୁ ଏବେ ମୁଁ ମିକ୍ସ କରିବି। ୟାକୁ ଯେଉଁ ବିସ୍କୁଟରେ ଚାହିଁବେ କରିପାରିବେ, ଓରିଓ ବିସ୍କୁଟ, ଗୁଡ୍ ଡେ, ମ୍ୟାରିଗୋଲ୍ଡ, ସେମିତି କିଛି ନାହିଁ। ଏଥିରେ କ୍ଷୀର ଦେବାକୁ ପଡ଼ିବ, ପାଣି ନାହିଁ। ଇଏ ବିସ୍କୁଟକୁ ପୁରା କ୍ଷୀରରେ ଏଇଭଳିଆ ମିକ୍ସ କରିବେ। ତିନି ଭାଗରୁ ଭାଗେ ମୁଁ ଇନୋ ନେଇଛି, ହାଫ୍ ପ୍ୟାକେଟରୁ ଟିକେ କମ୍। ଦେଖନ୍ତୁ, ଇଏ ଏଇଭଳିଆ ହେଇଗଲା। ତାପରେ ଆକୁ ପକେଇକି ଇଏ ଫେଣ୍ଟିବେ ଭଲ କି। ଇଏ ଯେଉଁ ପଟିକି ବି ବୁଲେଇବେ ଗୋଟେ ଏକ ସର୍କୁଲର। ତାପରେ ଭଲ ଭାବରେ ଆକୁ ମିକ୍ସ କରିବେ। ବିସ୍କୁଟ କେକ୍ଟା ବହୁତ ଇଜି। ଆଉ ଇଏ ମଇଦାଟା ଟିକେ ତାକୁ ତେଲ, ଚିନି ସବୁ ଦେବାକୁ ପଡ଼େ। ଏଥିରେ ଯିଏ ଅଧିକ ମିଠା ଖାଇବ ଚିନି ଦେଇପାରିବ, କିନ୍ତୁ ମୁଁ ଚିନି ବିଲକୁଲ ଦେବିନି, କାରଣ ବିସ୍କୁଟ ଯେତିକି ମିଠା ସେତିକିରେ ହିଁ ରହିବ। ଯଦି ଛୋଟ ପିଲା କେହି ମିଠା ଖାଇବାକୁ ଚାହିଁବେ ଦେଇପାରିବେ। କରୋନା ସମୟରେ କାହିଁ ବାହାର ଜିନିଷ ଖାଇବେ, କେଉଁଠି ବନା ହେଇଥିବ, କେମିତି ବନା ହେଇଥିବ। ଏଇଭଳିଆ ଟିକେ ଘରେ ବନେଇଦେଲେ ବାସ୍, ଆରାମରେ ପିଲା ଖାଇନେଲେ। ମୁଁ ଏଥିରେ ଫ୍ଲେଭର ପାଇଁ ଅଳ୍ପ ଟିକେ ଭାନିଲା ଏସେନ୍ସ ଦେଉଛି, ଫ୍ଲେଭରଟା ଯେମିତି ଆସିବ। ତାକୁ ପୁଣି ଭଲ ଭାବରେ ମିକ୍ସ କରିନେବେ। ବହୁତ ଜୋରରେ ଗରମ ଲାଗୁଛି, ଲାଇଟ୍ ପଳେଇଲା। ବାସ୍, ଇଏ ମୋର ହେଇଯାଇଛି। ଏବେ ଆମେ ମୋଲ୍ଡକୁ ରେଡ଼ି କରିବା। ଆକୁ ଘିଅରେ ଗ୍ରୀସ୍ କରିନେବା ଭଲ ଭାବରେ, ଯେମିତି ଛାଡ଼ିବ। ୟାକୁ ଘିଅ ଦେଇକି ଟିକେ ମଇଦା ଦେଇଦେଲେ କ'ଣ ହବ ନା, କେକ୍ଟା ପୁରା ବଢ଼ିଆ ସେ ଛାଡ଼ିବ, ଇଏ ଆଉ ଜମା ଲାଗିବନି କେକ୍ ଟିନରେ। ଦେଖନ୍ତୁ, ଆକୁ ଏବେ ଏଥିରେ ମୁଁ ଅଜାଡ଼ି ଦେଲି। ଆସିଲା ଲାଇଟ୍। ଆକୁ ମୁଁ ପ୍ରି ହିଟ୍ରେ ବସେଇ ଦେଇଥିଲି ତ ଇଏ ଗରମ ବି ପୁରା ହେଇଯାଇଛି। ଦେଖନ୍ତୁ କେମିତି ବାମ୍ଫ ବାହାରୁଛି। ଆକୁ ଧୀରେ ସେ ମାତ୍ରୁ ଟିକେ ଖସିଗଲା। ମୋର ଷ୍ଟାଣ୍ଡଟା ଏଥିରେ ଆସିଲାନି ତ ମୁଁ ଗୋଟେ ତଳେ ପ୍ଲେଟ୍ଟେ ଦେଇଛି, ତାପରେ ଆକୁ ଦେଇଦେଲି। ଆକୁ ୱିଦାଉଟ୍ ସିଟିରେ 15 ମିନିଟ୍ ଖଣ୍ଡେ ବନ୍ଦ କରିଦେବି। ଇଏ ଲୋରୁ ଜଷ୍ଟ ଟିକେ ବଢ଼େଇକି ଦେଇଦେଲି। ଆକୁ ମୁଁ ଖୋଲିଲେ ପୁଣି ଦେଖାଉଛି। ଏତିକି ଭିତରେ ମୁଁ ବେସନକୁ ଗୋଳେଇ ନେଉଛି ସେଉ ପାଇଁ। ମୁଁ ସେଉ ଛାଣିବା ପାଇଁ ଦେଖନ୍ତୁ ବେସନ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ, ଟିକେ ଖାଇବା ସୋଢ଼ା ଦେବି। ଏଥିରେ ବେଶୀ କିଛି ଦରକାର ନାହିଁ। ଯଦି କାହାକୁ ରାଗବାଲା ସେଉ ଦରକାର, ସେ ଲଙ୍କାଗୁଣ୍ଡ ଦେଇପାରିବ। ମୁଁ ଲଙ୍କା ଆଉ ମସଲା ତ ଏତେ ବ୍ୟବହାର କରେନି, ବହୁତ କମ୍ ବ୍ୟବହାର କରେ। ଆକୁ ବେଶୀ ଇଏ ପତଳା ହେବନି ବା ବେଶୀ ଟାଣ ହେବନି। ମୁଁ ଗୋଳଉଛି ଦେଖନ୍ତୁ। ମୁଁ ଦେଲି ଲୁଣ, ଜଷ୍ଟ ଟିକେ ଦେଲି ଖାଇବା ସୋଢ଼ା। ଦେଖନ୍ତୁ, ମୁଁ ଏତିକିରେ ଆକୁ ରଖିଛି। ବାସ୍, ଯିବା ତେଲ ଗରମ କରିବା, ଆକୁ ଫଟାଫଟ ଛାଣିକି ପୁଣି ରୋଷେଇ କାମ।
ଅବାଗିଆ ପଡ଼ିଯାଉଛି,
ଦେଖ, ମୁଁ କହୁଥିଲି ନା ମୋ ପୁଅ ମୋର ଫ୍ରେଣ୍ଡ ବୋଲି, ପୁରା ମୋତେ କେମିତି ହେଲ୍ପ କରୁଛି ଦେଖ। ମୁଁ କେକ୍ ବସେଇଲେ ମୋର ଟିକେ ଝାଳ ବହିଗଲା ଯେ ସେ ଡାଲି ଭାଜି ପୁରା କେମିତି ମୋ ଲାଗି ଡାଲି କରିଦେଉଛି ଦେଖ। ହଳଦୀ ହଳଦୀ ଦେଇନି। କେକ୍ ମୋର ରେଡ଼ି, ଚାଲନ୍ତୁ ଖୋଲିବା।
ଲାଗୁଛି ତା କାନ ଧରନା ତୁ ଉଠେଇଦେଲୁ।
ୱାଓ, କେଡ଼େ ବଢ଼ିଆ! ଆ ତାତିଗଲା। କେଡ଼େ ବଢ଼ିଆ କିନ୍ତୁ ହେଇଛି, ତାତିଗଲା ମୋର ତ। ଦେଖନ୍ତୁ, ପୁରା ସ୍ପଞ୍ଜି। ହାପି ଫ୍ରେଣ୍ଡସିପ୍ ଡେ କରିକି କାଟିଦବା କେକ୍କୁ, ତାପରେ ସେଉ ଛାଣିଦବା। ଚାଲ ଏବେ ସେଉ ଛାଣିବା। କେନ୍ତା ହେଇଛେ ଫ୍ରେଣ୍ଡ, କମେଣ୍ଟ କରିକି ଥୋଡ଼ା ବତାଇବେ। ଇଏ ବି ମୋର ରେଡ଼ି ଦେଖନ୍ତୁ। ଇଏ ତ ମୋର ଚାଲୁଛି, ବାସ୍ ଇଏ ରେଡ଼ି। ତ ମୋ ସାଙ୍ଗେ ଯିଏ ଫ୍ରେଣ୍ଡସିପ୍ କରିବ ତାକୁ ଦେବି ସେଉ ଆଉ କେକ୍ ଖାଇବା ପାଇଁ। ମୋ ସହିତ ଫ୍ରେଣ୍ଡସିପ୍ କରିବ ନା? ଯିଏ କରିବ କମେଣ୍ଟ କରିକି କହିବ। ଆଉ ନୂଆ ସବସ୍କ୍ରାଇବ୍ ଆଗ କରିବ, ପଛେ ଫ୍ରେଣ୍ଡସିପ୍ କରିବି ଯାଇକି, ନହେଲେ ଆଗ ନାହିଁ। ତାପରେ ସେଉ ଖାଇବା ପାଇଁ ଦେବି। ରଖୁଛି, ବାଏ।